ମଜଦୁର ସଂଘର ରାଜ୍ୟ ଉପସଭାପତି ଅଛି। ଏ ଯେଉଁ ବଜେଟ୍ ହେଇଥିଲା, କେନ୍ଦ୍ର ସରକାର ଯେଉଁ ବଜେଟ୍ କରିଥିଲେ, ତାକୁ ଦୃଷ୍ଟି ଦେଇ ଆମର ଗତ ଅଧିବେଶନରେ କେନ୍ଦ୍ରୀୟ ନିଷ୍ପତ୍ତି କ୍ରମେ ଆଜି ସମସ୍ତ ସାରା ଭାରତରେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ଅର୍ଥମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ପ୍ରଦାନ କରୁଛୁ ଏବଂ ସ୍ଥାନୀୟ ଦାବି, ଓଡ଼ିଶା ଦାବି ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ପ୍ରଦାନ କରୁଛୁ। ମୁଖ୍ୟତଃ ଆମ ଯେଉଁ ସ୍କିମ୍ ୱାର୍କର ମାନେ ଅଛନ୍ତି, ତାଙ୍କ ପ୍ରତି ଯେଉଁ ବଜେଟ୍ରେ ଅଣଦେଖା କରାଗଲା, ଯେଉଁଭଳିଆ ଦରଦାମ ବଢ଼ିଛି, କୌଣସି ସ୍କିମ୍ ୱାର୍କର ପେନ୍ସନ୍ 1000 ଟଙ୍କା ପାଇବାଟା କେତେ ଦୂର କଷ୍ଟ ଏବଂ ଯେଉଁମାନେ କାର୍ଯ୍ୟରେ ଅଛନ୍ତି ସେମାନେ ଇଏସ୍ଆଇରେ ଅନ୍ତର୍ଭୁକ୍ତ କରିବା, ଇପିଏଫ୍ରେ ଅନ୍ତର୍ଭୁକ୍ତ କରିବା ଏବଂ ସେମାନେ ପେନ୍ସନ୍ରେ ଅନ୍ତର୍ଭୁକ୍ତ କରିବା ଏବଂ ତାଙ୍କୁ ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ କରିବା ଏବଂ ସେମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା, ଏଇଭଳିଆ ବିଭିନ୍ନ ଦାବି ନେଇ, 8 ଦଫା ଦାବି ନେଇ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଅର୍ଥମନ୍ତ୍ରୀ ଏବଂ ସ୍ଥାନୀୟ ଦାବି ରହିଲା ଡିଏସ୍ଡବ୍ଲ୍ୟୁ ଯେଉଁଭଳିଆ ଜିଲ୍ଲାରେ ମନମୁଖୀ ଶାସନ କରି ଅଙ୍ଗନବାଡ଼ି ଭଉଣୀମାନଙ୍କୁ ନାଲି ଆଖି ଦେଇ ଯେଉଁଭଳିଆ ହଇରାଣ ହରକତ କରୁଛନ୍ତି, ରାଜ୍ୟର ସରକାରଙ୍କର ନିର୍ଦ୍ଦେଶ ଥିବା ସତ୍ତ୍ୱେ ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଠିକ୍ ସମୟରେ ସେମାନଙ୍କର ମାନେ ପ୍ରୋତ୍ସାହନ ରାଶି ପ୍ରଦାନ କରିବା ଏବଂ ମିଡ୍ ଡେ ମିଲ୍କର ଯେଉଁ ବ୍ୟବସ୍ଥା କରିବା, ତାର କୌଣସି ପ୍ରକାର ବ୍ୟବସ୍ଥା କରୁନଥିବା ଦୃଷ୍ଟିରୁ ଆଜି ଏ ଅର୍ଥମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ପ୍ରଦାନ କରୁଛୁ। ସରକାର ଏବଂ ଜିଲ୍ଲା ପ୍ରଶାସନ ଯଦି ଆପଣ ଦୃଷ୍ଟି ନ ଦିଅନ୍ତି, ତାହେଲେ ଆସନ୍ତା ଦିନରେ ଭାରତୀୟ ମଜଦୁର ସଂଘ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ।
ପଦ୍ମାଳୟ ସାହୁ, ରାୟଗଡ଼ା ଜିଲ୍ଲା ଅଙ୍ଗନବାଡ଼ି ଆସୋସିଏସନର ସଭାନେତ୍ରୀ ଦାୟିତ୍ୱରେ ଅଛି।
ଆଚ୍ଛା, ଆଜି କ'ଣ ପାଇଁ ଜିଲ୍ଲାପାଳଙ୍କ ଅଫିସ ଘେରାଉ ହେଇଛି? କ'ଣ କ'ଣ ଦାବି ରହିଛି? କାହିଁକି ଇଏ ହେଇଛି କହିଲେ?
ସାରା ରାଜ୍ୟରେ 18 ତାରିଖ ଦିନ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମରେ ଏହି ଆନ୍ଦୋଳନଟା କରାଯାଇଛି। ଆଉ ବିଶେଷ କରି ରାୟଗଡ଼ା ଜିଲ୍ଲାରେ ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମ୍, ଜିଲ୍ଲା ପ୍ରଶାସନ ଯେଉଁ ପ୍ରକାର ଆମର ପ୍ରୋତ୍ସାହନ ରାଶି ରହିଛି, ଆମର ସାଗ ଅଛି, ବର୍ଷ ବର୍ଷ ଧରିକି ଦିଆଯାଉ ନାହିଁ, ଏମ୍ଏସ୍ପିର ପଇସା ଗୁଡ଼ାକ ଦିଆଯାଉ ନାହିଁ, ଘର ଭଡ଼ା ପାଇବା ପାଇଁ ଅଧିକାର ଥିଲେ ମଧ୍ୟ ଘର ଭଡ଼ା ଗୁଡ଼ାକ ଫେରାଇ ଦେଉଛନ୍ତି, ଗୋଟେ ଦିନ ଭିଜିଟ୍ କରିକି ମାସ ମାସର ଦରମା ଗୁଡ଼ାକ ବନ୍ଦ କରୁଛନ୍ତି, ତାପରେ ଇଣ୍ଟରନେଟ୍ ନଥାଇକି ମଧ୍ୟ ଫଟୋ କ୍ୟାପଚର ଗୁଡ଼ାକ କରିବା ପାଇଁ ବାଧ୍ୟ କରୁଛନ୍ତି, ଯେଉଁଟାକି ଛୋଟ ମୋବାଇଲରେ ସେ ପୋଷଣ ଟ୍ରାକର ଗୁଡ଼ାକ ହେଉନାହିଁ, ସେଇ ମୋବାଇଲରେ ଫଟୋ କ୍ୟାପଚର କରି ହେଉନାହିଁ, ଜବରଦସ୍ତି କାମ କରାଉଛନ୍ତି। ଆଉ ତା ବାଦେ ବି ଜୋର ଜୁଲମ କରିକି ରବିବାର ଦିନ ବି କାର୍ଯ୍ୟ କରାଉଛନ୍ତି। ତାକୁ ବିରୋଧ କରି ଆଉ ଯେଉଁଟା ବକେୟା ଥିବା ଗୁଡ଼ାକ ପଡ଼ି ରହିଛି ପଇସା, ସେଗୁଡ଼ାକ ତୁରନ୍ତ ଦେବା ପାଇଁ ବୋଲି ଆଜିର ଏଇ ବିଶାଳ ସମାବେଶ ଦେଖୁଥିବେ। ଏ କର୍ମୀମାନଙ୍କ ଉପରେ ଆକ୍ରୋଶ ରହିଛି। ଜିଲ୍ଲା ପ୍ରଶାସନ ଯେଉଁ ଭଳିଆ ଟର୍ଚର କରୁଛନ୍ତି, ତାର ପ୍ରତିବାଦରେ ଆଜି ଆମେ ଏଠି ଉପସ୍ଥିତ ରହୁଛୁ।
ଆଗାମୀ
ଯଦି ଯଥାଶୀଘ୍ର ଆମର ଏଇ ସାଗ, ଏମ୍ଏସ୍ପି, ଦରମା, ବକେୟା ଥିବା ଦରମା ଏସବୁ ଯାକ ଲାଗୁ ନ କରନ୍ତି ବା ପ୍ରଦାନ ନ କରନ୍ତି, ତାହେଲେ ଆଗାମୀ ଦିନରେ କେନ୍ଦ୍ରକୁ ଅଚଳ କରି ପ୍ରତ୍ୟେକ ସିଡିପି ଅଫିସ ଆଗରେ ଆମେ ଧାରଣା ଦେବା ପାଇଁ ବାଧ୍ୟ ହେବୁ।
আমার ଦାବି ନ୍ୟାଯ୍ୟ ଦାବି, ଜିଲ୍ଲା ପ୍ରଶାସନ ତୁମେ ମାନି ନିଅ, ମାନି ନିଅ, ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ଅମର ରହେ, ଅମର ରହେ, ଅମର ରହେ। All Odisha Ladies Worker Association ଅମର ରହେ, ଅମର ରହେ, ଅମର ରହେ। ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଟିଏମଏସ୍ ଜିନ୍ଦାବାଦ। ମାନିନିଆ, ମାନିନିଆ। আমার ଦାବି ନ୍ୟାଯ୍ୟ ଦାବି।
ସାର୍, ଏପଟେ ଟିକେ।
ଭାରତୀୟ ମଜଦୁର ସଂଘର କେନ୍ଦ୍ରୀୟ ନିଷ୍ପତ୍ତି କ୍ରମେ ଏ 11ଟା ବ୍ଲକରେ କାର୍ଯ୍ୟରତ ଅଙ୍ଗନ
ଆଜ୍ଞା, ଓ ଆଜ୍ଞା, ଛାଡ଼ିଦିଅ।
ହଁ, ପେନସନ୍ ସ୍କିମ୍ କରିବା ପାଇଁ।